ବିଜେଡି ସରକାର ଯିବାର ପରେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଦୁର୍ନୀତି ସାମ୍ନାକେ ଆସୁଛେ। 5ଟି କାମ ନାଥି ହେଇଥିବା ଦୁର୍ନୀତି ଏବେ ସାମ୍ନାକେ ଆସୁଛେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା ହେଇଥିଲେ ବି କାମକେ ନାଇଁ ଆସବାର କ୍ଲାସରୁମ୍ ମାନେ। ବିପଦ ଅବସ୍ଥା ଥି ପଡ଼ି ରହିଛେ ସ୍କୁଲର ରୁମ୍ ମାନେ। 2020-21 ଆର୍ଥିକ ବରଷ ଥି କୋଲାବିରା ବ୍ଲକର କୋଲାବିରା, ପରମାନପୁର, ବାଗମରା ଆଉ ସମାସିଙ୍ଗା ହାଇସ୍କୁଲକେ 5ଟି ଅଧୀନ ଥି ରୂପାନ୍ତରୀକରଣ ଲାଗି ପଇସା ମଞ୍ଜୁର ହେଇଥିଲା। ସେଥିରେ classroom, e library, smart classroom ଆଉ ସବୁ ଅତ୍ୟାଧୁନିକ ସାମାନ ଉପଲବ୍ଧ କରାଯିବ ବୋଲି ସରକାରଙ୍କ ଘୋଷଣା ଛାତ୍ରଛାତ୍ରୀ ଓ ଅଭିଭାବକ ଭିତରେ ଅନେକ ଆଶା ସୃଷ୍ଟି କରିଥିଲା। ଇ କାମ ଲାଗି ସେ ସମୟର ଜିଲ୍ଲାପାଳ ସରୋଜ କୁମାର ସାମଲ ସବୁ 4ଟା ହାଇସ୍କୁଲ ଲାଗି 50 ଲକ୍ଷ ଲେଖା କରିକିରି ମୋଟ 2 କୋଟି ଟଙ୍କା ଜିଲ୍ଲା ଡିଏମ୍ଏଫ୍ ଫଣ୍ଡନୁ ଯୋଗାଇ ଦେଇଥିଲେ। ରୁମ୍ ନିର୍ମାଣ ଲାଗି କାର୍ଯ୍ୟନିର୍ବାହୀ ସଂସ୍ଥା ଭାବେ କୋଲାବିରା ବ୍ଲକକେ ଦାୟିତ୍ୱ ଦିଆଯାଇଥିଲା। ରୁମ୍ ନିର୍ମାଣ ଲାଗି କମସଲିଆ ସାମାନ ବ୍ୟବହାର କରିଥିବାର ବେଲେ ତାଙ୍କୁ ସବୁ ବିଲ୍ ଦିଆଯାଇଥିବାର ଅଭିଯୋଗ ହେଉଛେ। ଇ କାମକେ ବର୍ଷେ ନାଇଁ ହେଇଥାଇନ ବି ରୁମ୍ର କାନ୍ଥି ମାନେ ଫାଟିଗଲା। ଛାତ ମାନଙ୍କୁ ପାନି ଝରୁଥିବାର ବେଲେ ସିଲିଂ ଖସି ପଡୁଛେ। ସିଢ଼ି କାମ ଏନ୍ତା ଖରାପ ହେଇଛେ ଯେ କେନ୍ସି ସମୟ ଥି ବି ସେଟା ଭୁଷୁଡ଼ି ପଡ଼ିଥିବାର ଆଶଙ୍କା ରହିଥିବାର ଅଭିଯୋଗ କରାଯାଉଛେ। ମୋଟାମୋଟି ଭାବେ କୋଲାବିରା ଆଉ ସମାସିଙ୍ଗା ହାଇସ୍କୁଲ ରୁମ୍ ବିପଦ ଅବସ୍ଥା ଥିବାର କ୍ଲାସରୁମ୍ ଥି ବସିକିରି ପାଠ ପଢ଼ବାକେ ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକମାନେ ସୁରକ୍ଷିତ ନାଇଁ ଭାବବାର। ଜଲ୍ଦି ମରାମତି କାମ କରବାର ଲାଗି ବିଡ଼ିଓଙ୍କୁ ଚିଠି ବି ଲେଖାଯାଇଛେ। ବିଇଓଙ୍କୁ ବି ଇ ବାବଦ ଅବଗତ କରାଯାଇଥିବା ଜଣାପଡ଼ିଛେ। ତେବେ ଟେଣ୍ଡର ସମୟ ଥି ରୁମ୍ ଲାଗି ଲେସ୍ ମନି ବାବଦ ଥି ଯେନ୍ 7.5 ଲକ୍ଷ ଆଉ 5% ସିକ୍ୟୁରିଟି ଟଙ୍କା ବ୍ଲକ କାର୍ଯ୍ୟାଳୟରେ ଜମା ରହିଛେ, ସେଥିରେ ମରାମତି କାମ କରାଯାଇ ପାରବା ବୋଲି ଅଭିଭାବକମାନେ କହୁଛନ୍। ସ୍କୁଲ ପରିଚାଳନା କମିଟି କର୍ମକର୍ତ୍ତାମାନେ ବି କହିଛନ୍। ତେବେ ଇ ଘଟଣାକେ ନେଇକରି ବିଡ଼ିଓ ତୁରନ୍ତ ଏଥିର ପ୍ରତି ଦୃଷ୍ଟି ଦେଇକରି ପଦକ୍ଷେପ ନେବାର ଲାଗି ଅଭିଭାବକମାନେ ଦାବି କରିଛନ୍।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.